ପିପିଲି ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ନାମ ଘୋଷଣା ନିଶ୍ଚିତ ଭାବରେ କରାଯିବ। ସମସ୍ତଙ୍କ ସହିତ ପ୍ରାୟ ଆଲୋଚନା ସରିଛି ଏବଂ କମିଟିର ମେମ୍ବରମାନଙ୍କ ସହିତ ପୁନର୍ବାର ଆଲୋଚନା ହେବ, କାରଣ ଆମର ପ୍ଲାନ୍ ଏ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପ୍ଲାନ୍ ବି ଉପରେ ଆମେ କାମ କରୁଛୁ। ପ୍ଲାନ୍ ବିରେ ଆମେ ଗୋଟେ ନୂଆ ପ୍ରାର୍ଥୀ ପାଇବୁ ଏବଂ ଘୋଷଣା କରିବୁ। ବିଲକୁଲ ପ୍ଲାନ୍ ଏରେ ରାଜି ହେଲେନି, କାରଣ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଭଲ ଠିକ୍ ନାହିଁ। ପ୍ରଥମ ଜିନିଷ, ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିକି 8-10 ଦିନ ହେଇଛି, 14 ତାରିଖରେ ମୃତ୍ୟୁବରଣ କରିଛନ୍ତି, ଆଜି 22 ତାରିଖ ହେଲା। ସୋ ସେ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି। ପାଞ୍ଚ ଛଅ ଜଣଙ୍କ ନାଁ ଆସିଛି, ପୁନର୍ବାର 2-3 ଜଣଙ୍କ ନୂଆ ନାଁ ଆସିଛି, ତା ଉପରେ ବର୍ତ୍ତମାନ ଆଲୋଚନା ହେବ।
ଆପଣ ସୁପାରିଶ
ଆଲୋଚନା ହେଇକି ଆମେ ଘୋଷଣା ନା ଆମେ ଆଲୋଚନା କରୁଛୁ, ଆଉ 2-3 ଜଣଙ୍କ ନାଁ ଆମ ପାଖେ ଆସିଛି।
ନା ପଠେଇନାହାନ୍ତି, ଏଆଇସିସିକୁ ପଠେଇନାହାନ୍ତି ଆପଣ?
ନା, ପଠାଏନି।
ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେବ।
ଆଜି ଆମେ ଚେଷ୍ଟା କରିବୁ ଯେମିତି ସନ୍ଧ୍ୟା ସୁଦ୍ଧା ନାଁ ପଠେଇକି ଫାଇନାଲ୍ କରିବୁ। ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଆମେ ଯାହା ଫାଇନାଲ୍ କରିବୁ ସେଥିରେ ସେ ମୋହର ଲଗାଇବେ, କମିଟି ଯାହା ଫାଇନାଲ୍ କରିବେ। ନା, ଇଏ ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ଏବଂ ଭାରତର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାରମ୍ବାର ବିଭିନ୍ନ ସଭା ସମିତି ମାଧ୍ୟମରେ ଯେ ଭାରତବର୍ଷର ସମସ୍ତଙ୍କୁ ଫ୍ରି ଟୀକା ଦିଆଯିବ। ବର୍ତ୍ତମାନ ଟଙ୍କା କଥା କେଉଁଠୁ ଆସୁଛି? ସରକାରଙ୍କ ପାଖରେ କ'ଣ ଏତିକି ବଜେଟ୍ ନାହିଁ ଯେ ସମସ୍ତଙ୍କୁ ଟୀକା ଦାନ କରିପାରିବେ? ଏବଂ ଭାରତବର୍ଷରେ ସବୁଠାରୁ ଶସ୍ତା ଟୀକା ମିଳୁଛି 150 ଟଙ୍କାରେ, ପୃଥିବୀର କୌଣସି ଜାଗାରେ ବି ଟୀକା ନାହିଁ। ତ ସେ ଟୀକା ସମସ୍ତଙ୍କୁ ମାଗଣା ଦିଆଯାଉ। ବିଭିନ୍ନ ରାଜ୍ୟମାନେ ଘୋଷଣା କରିସାରିଲେଣି, ବିଶେଷ କରି ଛତିଶଗଡ଼, ଆସାମ ଏବଂ ଅନ୍ୟାନ୍ୟ ରାଜ୍ୟମାନେ, ଯେ ମାଗଣାରେ ସମସ୍ତଙ୍କୁ ଟୀକା ଦିଆଯିବ। ଯେହେତୁ କି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76 ଭାଗ ଲୋକ ଏଠାରେ ଗରିବ ଲୋକ, ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ ଟୀକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ରାଜ୍ୟ ସରକାର ନିହାତି ଭାବରେ 18ରୁ 45 ବର୍ଷ ନୁହଁ, ସମସ୍ତଙ୍କୁ, ବର୍ତ୍ତମାନ 18 ବର୍ଷ ବି ନୁହଁ, 18 ବର୍ଷ କମ୍ ବୟସର ଲୋକ ମାନେ ଛୁଆଙ୍କୁ ମଧ୍ୟ କୋଭିଡ ହେଲାଣି, ତ ସମସ୍ତଙ୍କୁ କୋଭିଡ ଟୀକା ମାଗଣାରେ ଦିଆଯାଉ। ଓଡ଼ିଶା ସରକାର ସେଥିପାଇଁ ତୁରନ୍ତ ପଦକ୍ଷେପ ନେଇ ଘୋଷଣା କରନ୍ତୁ।